ଜ୍ୱର ହେଲା ଆଉ ତବିୟତ ଖରାପ ହେଲା। ହଁ, ଆଉ ଜଣ୍ଡିସ୍ ହେଇଗଲା। ତାପରେ ଲିଭର ଖରାପ କହିଲେ, ଆଉ ଯାହା ଖର୍ଚ୍ଚ ହେଲାଟା ଦେଲୁ। କାର୍ଡ଼ର ତ ସେଇଟା ହେବ ନାହିଁ କହିଲେ, ମାଗଣାରେ ହେବ କହିଥିଲେ, ଏବେ ହେଉନି। ପଇସାର ତ ହିସାବ ନାହିଁ, ଲକ୍ଷ ଟଙ୍କା ପାର ହେଇଯାଇଥିବ। ଡାକ୍ତର ତ ଆଜି ICU ରୁମ୍ର ବାହାର କରିବେ କହୁଛି, ସେଇଟା ତ ହେବ ନାହିଁ କହିଲେ।
ସେ ଗୁରୁବାର ଆସିଥିଲା ଆଜ୍ଞା, ଆଜି ତ 9 ଦିନ ହେବ। ଆଉ ଜ୍ୱର ହେଇ ତାର ଜଣ୍ଡିସ୍ ହେଲା, ଜଣ୍ଡିସ୍ ହେଇକି ତା ଲିଭର କାମ ନାଇଁ କରୁଥିଲା, କିଡ଼ନୀରେ ଇଏ ଟିକେ ଦାଗ ହେଇଥିଲା, ଆଉ BP ଲୋ ହେଇଯାଇଥିଲା, ଅକ୍ସିଜେନ୍ ପାଉନଥିଲା। କାର୍ଡ଼ ଆଇସିରେ ନାଇଁ ଚାଲୁଛି ସାର୍। କାର୍ଡ଼ଟା ସେ ଇଏ ଜେନେରାଲରେ ସିଫ୍ଟ କଲେ ଜେନେରାଲରେ ଚାଲବା। ଏଇଟା ନବୀନ ପଟ୍ଟନାୟକର କାର୍ଡ଼। ଦେବା ପୂର୍ବରୁ କହିଥିଲେ ଇଏ 5 ଲକ୍ଷ ପର୍ଯ୍ୟନ୍ତ ପେସେଣ୍ଟକୁ ଦେଖାଯିବା। ହସ୍ପିଟାଲରେ କହୁଛନ୍ କି ଆଇସିରେ ନାଇଁ ଚାଲବା ଏ କାର୍ଡ଼ଟା।